ରିକୋ ଇଟାଲୀର ବ୍ରାଣ୍ଡ ରହିବ ପ୍ରଡକ୍ଟ। ଆଉ ଫାର୍ମର ମାନେ ରିକୋ ଇଟାଲୀ ଉପରେ ଟ୍ରଷ୍ଟ କରିପାରିବେ, ଯେହେତୁ ଗୋଟେ ଇଟାଲିଆନ ପ୍ରଡକ୍ଟ ଅଛି। ଆଉ ଦେଖୁଥିବେ, ସାଉଣ୍ଡ ପୁରା ସ୍ମୁଥଲି ଅଛି। ତାଙ୍କର କମ୍ପାନୀର ଯିଏ ଟେକ୍ନିସିଆନ, ସେ ହିଁ ନିଜେ ଚଲାଉଛନ୍ତି, ଡେମୋ କରୁଛନ୍ତି। ବାକି ୟାର ପୁରା ହୋଣ୍ଡା ସାଉଣ୍ଡ ଟାଇପ୍ର ରହିବ, କ୍ୱାଲିଟି ପୁରା ଜବରଦସ୍ତ। ଆମେ ୟା ପରେ ଦେଢ଼ ବର୍ଷ ୱାରେଣ୍ଟି ଦେଉଛୁ ଯେ ଚାଷୀଆକୁ ନେବ। ଆପଣ ମାନେ ୟାପରେ ମୁଁ ଆପଣ ଦେଖୁଥିବେ, ବସିକି ଚଲାଉଥିଲେ, ଆପଣ ଭିଜୁଆଲ ଦେଇଥିବେ। କାଦୁଅରେ ମଧ୍ୟ ଆପଣ ଦୁଇ ଜଣ ଆପଣ ଲୋଡ଼, ମାନେ ଏତେ ମେସିନ୍ର ହର୍ସ ପାୱାର, ଏତେ ପିକଅପ୍ ଅଛି ୟାର। ତ ସେ ଆରାମରେ ବସେଇଲେ ବି, ଦୁଇ ଜଣ ଚଳେଇଲେ ବି ସେ କାଦୁଅ କରିକି ଆପଣଙ୍କୁ
ସାର୍, ଇଏ କେତେ ଡିପ୍ ପର୍ଯ୍ୟନ୍ତ ଯାଉଛି ଆଉ?
ଇଏ ଆପଣଙ୍କର ପ୍ରଥମ ଓଡ଼ରେ, ମାନେ ଆପଣ ଦେଖିଥିବେ, ପ୍ରଥମ ଗୋଟେ ଓଡ଼ରେ ପୁରା ଘାସ ଘୁସା ସଫା କରିଦେଇ ପଳାଉଛି, 6 ଇଞ୍ଚ ଭଳିଆ ଯିବ। ସେକେଣ୍ଡ ଓଡ଼ରେ ଆପଣଙ୍କର 8 ଇଞ୍ଚ ଯିବ। ଥାର୍ଡ ଓଡ଼ରେ ଆପଣ 10 ଇଞ୍ଚରୁ ଗୋଟେ ଫୁଟ ପୁରା ବ୍ଲେଡ୍ ବୁଡ଼ିକି ଚାଲିବ ପାଖରେ। ତ ଇଏ ଆପଣଙ୍କର ତିନି ଓଡ଼ ଯଦି ବୁଲଉଛନ୍ତି ୟାକୁ, ସେ ଗୋଟେ ଫୁଟ ଭଳିଆ ଚାଷ କରିବ ଇଏ।
ସାର୍, 1 ଲିଟର ତେଲରେ କେତେ ଜମି ଚାଷ ହେଇପାରୁଛି?
1 ଲିଟର ଆପଣଙ୍କର ଇଏ ଘଣ୍ଟାକୁ ଯାଉଛି ଅଧା ଏକର। ଆଉ ଲିଟର ଫ୍ୟୁଲ୍ କନଜମ୍ପସନ୍ ହେଉଛି ଆପଣଙ୍କର 800ରୁ ଲିଟର, ମାନେ 800ରେ ଶୁଖିଲା ଚାଷରେ 800 ହେବ। ଯଦି କାଦୁଅ ଚାଷୀ ଭାଇମାନେ କରିବେ, ତ କାଦୁଅରେ ଆପଣଙ୍କର 1 ଲିଟର ପଡ଼ିବ, କାରଣ ଯାହାର ଟିକେ ଇଞ୍ଜିନଟା ଟିକେ ରେସ୍ରେ ଚାଲିବ, ଟିକେ ମାଇଲେଜ୍ ଟିକେ ଖାଏ। କିନ୍ତୁ ଅଲମୋଷ୍ଟ 800ରୁ ଲିଟର ଭିତରେ ଆପଣଙ୍କର।